ରାଜ୍ୟ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ବରଗଡ଼ ଜିଲ୍ଲା ଗସ୍ତ କରିଛନ୍ତି। ସରକାରଙ୍କ ତରଫରୁ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ପ୍ରକଳ୍ପ ବୁଲି ଦେଖିବା ସହ ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ମୁଖ୍ୟ ଶାସନ ସଚିବ ଶ୍ରୀ ମହାପାତ୍ର ପ୍ରଥମେ ହୀରାକୁଦ ଡ୍ୟାମ୍ ପାଖରେ ନିର୍ମାଣାଧୀନ ଗଙ୍ଗାଧର ମେହେର ବୃହତ୍ ଉଠାଜଳସେଚନ ପ୍ରକଳ୍ପ ଏବଂ ବରଗଡ଼ ଜିଲ୍ଲାବାସୀଙ୍କୁ ପାଇପ୍ ଯୋଗେ ପିଇବା ପାଣି ଯୋଗାଇ ଦେବା ପାଇଁ ପାୱାର ଚ୍ୟାନେଲ ନିକଟରେ ଚାଲିଥିବା ଇନଟେକ୍ ୱେଲ୍ ଏବଂ ଜଳ ବିଶୋଧନାଗାର ବୁଲି ଦେଖିଥିଲେ। ଏହାପରେ ଶ୍ରୀ ମହାପାତ୍ର ବରଗଡ଼ ଜିଲ୍ଲା ଆମ୍ବାଭୋନା ବ୍ଲକ ଡେବ୍ରିଗଡ଼ ଅଭୟାରଣ୍ୟରୁ ବିସ୍ଥାପିତ ହୋଇଥିବା କୁରୁମକେଲ, ରେଙ୍ଗାଲି ଏବଂ ଭୁତୁଲି ଗାଁର ଅସ୍ଥାୟୀ ଶିବିର ବୁଲି ଦେଖିଛନ୍ତି ଏବଂ ବିସ୍ଥାପିତ ପରିବାରଙ୍କ ସହିତ ଆଲୋଚନା କରି ସେମାନଙ୍କ ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିଛନ୍ତି। ଏହି ଅସ୍ଥାୟୀ ଶିବିରରେ 359 ପରିବାର ରହୁଛନ୍ତି। ସେମାନଙ୍କ ପାଇଁ ଘର, ପାଇଖାନା, ପିଇବା ପାଣି ବ୍ୟବସ୍ଥା, ବିଦ୍ୟୁତ ସଂଯୋଗ, ଗୋଷ୍ଠୀ କେନ୍ଦ୍ର, ପିଲାଙ୍କ ପାଇଁ ପାର୍କ, ସ୍ୱାସ୍ଥ୍ୟକେନ୍ଦ୍ର, ଖେଳପଡ଼ିଆ ଆଦି ତିଆରି ହୋଇଛି। ପ୍ରତ୍ୟେକ ପରିବାରକୁ ସରକାରଙ୍କ ପକ୍ଷରୁ 15 ଲକ୍ଷ ଟଙ୍କା ସହାୟତା ଦିଆଯାଇଛି। ସେହିପରି ପ୍ରତ୍ୟେକ ପରିବାରକୁ 10 ଡିସମିଲ ଲେଖାଏଁ ସରକାରୀ ଜମି ଯୋଗାଇ ଦେବା ସହ ପକ୍କା ବାସଗୃହ ଯୋଗାଇ ଦିଆଯିବ। ବରଗଡ଼ ଜିଲ୍ଲାପାଳ ମୋନିଷା ବାନାର୍ଜୀ, ହୀରାକୁଦ ବନ୍ୟପ୍ରାଣୀ ଡିଭିଜନର ଡିଏଫ୍ଓ ଅଂଶୁପ୍ରଭା ଦାସଙ୍କ ସମେତ ଜିଲ୍ଲାସ୍ତରୀୟ ବିଭାଗୀୟ ଅଧିକାରୀଗଣ ଉପସ୍ଥିତ ଥିଲେ। ପୁନର୍ବାସ ଯୋଜନାରେ ସାମିଲ ପ୍ରତ୍ୟେକ ପରିବାରଙ୍କୁ ସହାୟତା ଦିଆଯିବ ବୋଲି କହିଛନ୍ତି ରାଜ୍ୟ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର।
ଡେବ୍ରିଗଡ଼ ସାଙ୍ଚୁରୀ ଏରିଆ ଭିତରେ ଯେଉଁ ତିନିଟା ଗାଁ ଥିଲା, 359ଟା ଫ୍ୟାମିଲିକୁ ବର୍ତ୍ତମାନ ସିଫ୍ଟ କରାଯାଇଛି। ଟେମ୍ପୋରାରୀ କ୍ୟାମ୍ପ ଏବଂ ଅନ୍ୟ ସମସ୍ତ ପ୍ରକାର ସୁବିଧା ଏଠି ଯୋଗାଇ ଦିଆଯାଇଛି। Electricity, water supply, community centre, school, anganwadi ଏବଂ ଅନ୍ୟାନ୍ୟ ସବୁ ପ୍ରକାର ସୁବିଧା କରାଯାଇଛି। ଟେମ୍ପୋରାରୀ ଏମାନେ ରହିବେ 3 ମାସ ପାଇଁ। ସେମାନଙ୍କୁ ମାଗଣାରେ ରେସନ ମଧ୍ୟ ଦିଆହେଉଛି। ଘର କରିବା ପାଇଁ ମଧ୍ୟ ରାଜ୍ୟ ସରକାର 359ଟି PMI house, ଯେଉଁଟା ଆମର ବିଜୁ ପକ୍କା ଘର, ତାକୁ ସାଙ୍କସନ୍ କରିଛନ୍ତି। ସେ ସବୁ ପ୍ରୋବ୍ଲେମ୍ ତାଙ୍କର ଏଠି ସମାଧାନ ହେଇଯିବ। ତା ଛଡ଼ା ସାଙ୍ଚୁଆରୀରେ ମଧ୍ୟ ଫ୍ୟୁଚରରେ ଯେଉଁ ଆନିମାଲ୍ ପପୁଲେସନ୍ ଏସବୁ ମଧ୍ୟ ବଢ଼ିବ ଏବଂ ଟୁରିଜିମ୍ ଇତ୍ୟାଦି ଡେଭଲପ୍ ହେଇପାରିବ।